ମୋ ନାଁ ନମ୍ରତା ମହାନ୍ତି। ଘର ଏଇ ଭୁବନେଶ୍ୱରରେ ହିଁ ମୋର ଘର। ମୋଦିଙ୍କୁ ଦେଖିବା ପାଇଁ ଆଜ୍ଞା। ଅପେକ୍ଷା ଆମେ ହାର୍ଡ଼ଲି ଦେଢ଼ ଘଣ୍ଟା ପାଖାପାଖି କରିଥିବୁ। ଫାଷ୍ଟ ଗୋଟେ ଜାଗାକୁ ଗଲୁ, ସେଠୁ ପୁଣି ଫେରିଲୁ, ପୁଣି ଆଉ ଗୋଟେ ଜାଗା ଗଲୁ, ପୁଣି ସେଠୁ ଫେରିଲୁ, ପୁଣି ଆଉ ଗୋଟେ ଜାଗା, ମାନେ ଏମିତି ବହୁତ ଥର ଏପଟ ସେପଟ ହେଲୁ। ତାପରେ ଫାଇନାଲି ଆମେ ଦେଖିଲୁ। ବହୁତ ଖୁସି ଲାଗିଲା। ମାନେ ସେ ଯେତେବେଳେ ସାଇଡ଼୍ରୁ ଫାଷ୍ଟ, ମାନେ ଜୀବନ ପ୍ରଥମ ଥର ମୋଦିଙ୍କୁ ଦେଖିଲି, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲି, ତ ମାନେ ସାଇଡ଼୍ରୁ ଆମର ଗଲେ, ଫାଷ୍ଟ ଆମେ ମାନେ ଟାଟା କରୁଥିଲେ, ତ ଆମକୁ ଏତେ ଦେଖିନଥିଲେ। ଯେତେବେଳେ ମୁଁ ଚିଲେଇ ଦେଲି ମୋଦିଜୀ, ସେ ଫଟକିନି ମୁହଁଟା ପଛ କରିକି ଦେଖିଲେ, ବହୁତ ଖୁସି ଲାଗିଲା।
ବାରମ୍ବାର ଓଡ଼ିଶା ଗସ୍ତ କେମିତି ଆପଣ ଦେଖୁଛନ୍ତି?
ଓଡ଼ିଶା ଗସ୍ତ କରୁଛନ୍ତି ଆମରି ଭଲ ପାଇଁ। ସେ ଦୁଇ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଆମ ଦେଶର, ଆଉ ସିଏ ଓଡ଼ିଶାକୁ ଗସ୍ତ କରୁଛନ୍ତି କାହିଁକିନା ଓଡ଼ିଶାକୁ କହନ୍ତି ସବୁଠୁ ଗରିବ ଦେଶ। ତ ସିଏ ଯଦି ଗସ୍ତ କରିବେ, ସେ ଦେଖିବେ ଆମ ଓଡ଼ିଶାରେ କ'ଣ ଅସୁବିଧା ଅଛି, କ'ଣ ନାହିଁ, ତ ଆମ ଓଡ଼ିଶାକୁ ଡେଭଲପ୍ ସେ କରାଇବେ।
24 ବର୍ଷ ହେଲା ବିଜେଡି ସରକାର ଥିଲା, କ'ଣ ଗରିବ ସରକାର ଥିଲା?
ନା, ସେ କନଫ୍ୟୁଜ୍ କରୁଛନ୍ତି। ଦେଖନ୍ତୁ, ଯଦି ଦୁଇ ଜଣଙ୍କ କଥା କହିବି ତାହେଲେ ନବୀନ ପଟ୍ଟନାୟକ ସାର୍ ବି ବହୁତ କିଛି କରିଛନ୍ତି ଆମ ଓଡ଼ିଶା ପାଇଁ। 5T ସରକାର ଆଣିଲେ, ବସ୍ ସବୁର ସୁବିଧା ହେଲା, ତ ସିଏ ଓଡ଼ିଶାକୁ ଡେଭଲପ୍ କରେଇଛନ୍ତି। ବଟ୍ ଆହୁରି ବିକଶିତ କରିବା ପାଇଁ ଆଉ ଗୋଟେ ସରକାର ଆସିଗଲେ।
କିଛି ସମୟ ପୂର୍ବରୁ କହୁଥିଲେ ଗରିବ ରାଜ୍ୟ।
କରେଇଛନ୍ତି, ମାନେ ବାହାର ଦେଶର ତ ଲୋକମାନେ କହୁଛନ୍ତି ନା କି ଓଡ଼ିଶା ଗରିବ ରାଜ୍ୟ ବୋଲି।
ବାହାର ଦେଶ ହିଁ କୁହନ୍ତି।
ଓଡ଼ିଶାର ଝିଅ ହିସାବରେ ଆପଣ ତ ଜାଣିଛନ୍ତି ଓଡ଼ିଶା ଗରିବ କି ଧନୀ।
ଓଡ଼ିଶା ଆମ ପାଇଁ ତ ଓଡ଼ିଶା ବେଷ୍ଟ।
ମୋ ନାଁ ହେଉଛି ପି ଲିଜା ରାଓ, ଦେବରାୟ।
ଆଚ୍ଛା, କେତେ ସମୟ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଆମକୁ ବଡ଼ ଭାଇମାନେ କହିଥିଲେ କି 8:45 ସୁଦ୍ଧା ଆସିକି ଏଜି ସ୍କୋୟାରରେ ପହଞ୍ଚିଯିବା ପାଇଁକା। ଆମେ ଆସିକି ପହଞ୍ଚି ସାରିଥିଲୁ। ତାପରେ କିଛି ସମୟ ପରେ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଆସିଲେ, ଆଉ ଆମେ ତାଙ୍କୁ ଦେଖି ବହୁତ ଖୁସି ଅନୁଭବ କରିଲୁ। କେବେ ସାମ୍ନାରେ ଦେଖିନଥିଲୁ, ଯେହେତୁ ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, କୁହାଯାଇଛି କି ସବୁ ଯେଉଁମାନେ ଆସିବେ ଦେଖିବା ପାଇଁ ତାଙ୍କୁ 50 ଟଙ୍କା ଦିଆଯିବ, ଟିଫିନ୍ ମଧ୍ୟ ଦିଆଯିବ। ଆପଣ ପାଇଛନ୍ତି 50 ଟଙ୍କା?
ନା, ଏପର୍ଯ୍ୟନ୍ତ ତ କିଛି କୁହାଯାଇନି, କିନ୍ତୁ ଗ୍ରୁପରେ କୁହାଯାଇଥିଲା କି ଦିଆଯିବ ବୋଲି।
ମାନେ 50 ଟଙ୍କା ପାଇବାରେ ଯେତିକି ଖୁସି ଲାଗିଛି ନା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଲେ ବେଶୀ ଖୁସି ଲାଗିଛି?
ଆମେ ତ ତାଙ୍କୁ କେବେ ଦେଖିନୁ ପାଖରେ, ତାଙ୍କୁ ଦେଖିବାକୁ ଯେତିକି ଏକ୍ସାଇଟମେଣ୍ଟ ଥିଲା, ତ ସେତେ ଆଉ ଇଚ୍ଛା ନାହିଁ ଯେ 50 ଟଙ୍କା ପାଇଁକା ଆମେ ଏଠିକି ଆସିଛୁ, ସେମିତି କିଛି ନାହିଁ।
ମୋ ନାଁ ସୁଜାତା ବିଷୋୟୀ।
କେତେ ସମୟ ଅପେକ୍ଷା କରିଥିଲେ?
2 ଘଣ୍ଟା ହେଲା ୱେଟ୍ କରିଛି।
ଯିଏ ଆସିବ ମୋଦିଙ୍କୁ ଦେଖିବା ପାଇଁ 50 ଟଙ୍କା ମିଳିବ କଲେଜ ତରଫରୁ, ଆପଣ ମିଳିବ?
ନାଇଁ, ସେମିତି କିଛି କହିନାହାନ୍ତି, କିନ୍ତୁ ଆମର ଯିଏ ମନିଟର ସିଏ କହିଛନ୍ତି ଯେ ପରେ ଦେବେ ବୋଲି। ହଁ, ଯଦି ଆସିଲା ତ, ସେ କନଫର୍ମ ନୁହଁ ନା, ସେ ସେଥିପାଇଁ।
ଯେ ଆପଣ ଆଗକୁ ଆସୁଛନ୍ତି, 50 ଟଙ୍କା ପାଇଁ ଆସୁଛନ୍ତି ନା ନାଇଁ ବାସ୍ତବ ଇଚ୍ଛା ହେଲା?
ବାସ୍ତବ କହିବାକୁ ଗଲେ ମୋର ମୋଦିଜୀଙ୍କୁ ଦେଖା କରିବା ଇଚ୍ଛା ଥିଲା, ତ ତାଙ୍କୁ ଫାଇନାଲି ଦେଖିଦେଲି, ତ ସେଥିପାଇଁ ବହୁତ ଖୁସି।
ପ୍ରଧାନମନ୍ତ୍ରୀ ଦେଖିବା ପାଇଁ କଲେଜରେ ଗୋଟେ 50 ଟଙ୍କା କ'ଣ ବାସ୍ତବରେ ଠିକ୍ ଦବାଟା?
ନାଇଁ, ସେମିତିରେ କିଛି ନୁହଁ, କିନ୍ତୁ ଏଇଟା ମୁଁ କହିପାରିବିନି।
ତ ଆପଣ ଫାଇନାଲ୍ ଆଜି ଦେଖିଲେ?
ହଁ।
କେତେ ସମୟ ଅପେକ୍ଷା କରୁଥିଲେ?
2 ଘଣ୍ଟା ୱେଟ୍ କରିଥିଲି।
ଦେଖିଲା ପରେ କେତେ ଖୁସି ଲାଗିଲା 2 ଘଣ୍ଟା ଅପେକ୍ଷା?
ହଁ, ମାନେ ଯେହେତୁ ଆମେ ତ ଫଟୋ, ନ୍ୟୁଜ୍ ଏଇଟା ସବୁ ତ ଡେଲି ଦେଖୁଥିଲେ ନା, କିନ୍ତୁ ଏବେ ଆମେ ଯେଉଁ ରିଏଲିରେ ଦେଖିଲେ, ସେଇଟା ପ୍ରକୃତରେ ବହୁତ ଖୁସି ଲାଗିଲା।
ପ୍ରଥମ ଥର ଆଜି ଦେଖିଲେ ନା ପୂର୍ବରୁ ଦେଖିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍।
କେମିତି ଦେଖାଗଲା ଟିଭିରେ ଯେମିତି, ବାସ୍ତବରେ ସେମିତି?
ଟିଭିରେ ଦେଖିଲେ ହଁ, ସେଇଟା ହଁ ପ୍ରଧାନମନ୍ତ୍ରୀ ବୋଲି ଜାଣୁଥିଲେ, କିନ୍ତୁ ଇଏ ଯେହେତୁ ଗାଡ଼ିରେ ବସିକି ଯେଉଁ ଗଲେ, ସେଇଟା ରିଆଲିଟିରେ ବହୁତ ଖୁସି ଲାଗିଲା, ମାନେ ମନରୁ ଗୋଟେ ଖୁସି ଆସିଲା ବହୁତ ପାଖରୁ। Thank you.
Madam, ଆପଣ ନାଁ?
ଗାୟତ୍ରୀ ଜେନା।
କୋଉଠା କଲେଜ?
ଶ୍ରୀ ସତ୍ୟସାଇ କଲେଜ।
କେତେବେଳୁ ଆପଣ ଆସିଲେ?
8:30ରୁ ଆସିକି ଅଛୁ।
ଆପଣ କିଏ କହିଥିଲେ କି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି?
ତ ଆମ ମ୍ୟାମ୍ କହିଲେ ତ ଆସୁଛନ୍ତି, ତ ଚାଲ ଦେଖା କରିବୁ।
ଯେତେବେଳେ ଆପଣ ଶୁଣିଲେ କେତେ ଏକ୍ସାଇଟେଡ୍ ହେଲେ?
ବହୁତ ଖୁସି ଲାଗିଲା, ତ ପ୍ରଧାନମନ୍ତ୍ରୀ ଆସିବେ, ତ ସେଇଥିରୁ ଦେଖା କରିବାକୁ ଆସିବେ।
ଆସିଲେ ଫାଇନାଲି?
ଆଜ୍ଞା।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆପଣ?
ବହୁତ ସମୟ ଅପେକ୍ଷା କରିଛୁ।
ରାଗ ଲାଗିଲାନି?
ଖୁସି ଲାଗିବ, ରାଗ କାହିଁ ଲାଗିବ? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଗ କାହିଁ ଲାଗିବ?
ନା, ଏତେ ସମୟ ଅପେକ୍ଷା କରି କାହିଁକି ଆସୁନାହାନ୍ତି, ମନରେ ଏମିତି କିଛି ଆସିଲାନି?
ଆଉ ସେମିତି ତ ହବ, ଲେଟ୍ ବି ହବ, ତ ଆସିଲେ ଦେଖା କଲେ, ହାଏ କରିକି ଗଲେ।
ଆପଣ ହାଇ କଲେ?
ଆଜ୍ଞା।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବାହାରକୁ ଆସିଥିଲେ ବଢ଼ିଆ ଲାଗିଥାନ୍ତା। ମାନେ କାର୍ ଭିତରେ ଥିଲେ ଏତେ ଯେମିତି ଇଏ ଲାଗିଲାନି, କିନ୍ତୁ ବାହାରକୁ ଆସିକି ହାଟା କରିଦେଲେ ବହୁତ ଖୁସି ଲାଗିଲା।
କାର ଭିତରେ ହାଇ କଲେ?
ହଁ, ତ ବହୁତ ବି ମାନେ ସେଟା ମୁଁ ବି ଭାବିନଥିଲି କି ମୋଦିଜୀଙ୍କୁ ଦେଖିବି ବୋଲି। ମୋ ଜୀବନରେ କେବେ ମୁଁ ଭାବିନଥିଲି କି ଦେଖିବି ବୋଲିକା, ବଟ୍ ଆଜି ଦେଖିଲି, ବହୁତ ଖୁସି ଲାଗୁଛି।